ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଭିତ୍ତିଭୂମିକୁ ସୁଦୃଢ଼ କରିବା ପାଇଁ ସରକାର ଶହ ଶହ କୋଟି ଟଙ୍କାର ଯୋଜନା କରୁଥିବା ବେଳେ ଗୁମା ବ୍ଲକ ନାମନଗଡ଼ ଗ୍ରାମରେ ଏହାର ବିପରୀତ ଚିତ୍ର ଦେଖିବାକୁ ମିଳିଛି। ଏଠାରେ ନୂତନ ମେଡିକାଲ କୋଠା ନିର୍ମାଣ କାର୍ଯ୍ୟରେ ଘୋର ଅବହେଳା ହୋଇଥିବା ଅଭିଯୋଗ ହୋଇଛି। ଗ୍ରାମବାସୀଙ୍କ ଦାବି କ୍ରମେ ସରକାର ନୂତନ ମେଡିକାଲ କୋଠା ନିର୍ମାଣ ପାଇଁ ଏକ କୋଟି ଟଙ୍କା ମଞ୍ଜୁର କରିଥିଲେ। ଭୁବନେଶ୍ୱର ଏମ୍ବିସିସି ନାମକ ଏକ ଠିକା ସଂସ୍ଥା ଏହାର ନିର୍ମାଣ ଦାୟିତ୍ୱ ନେଇଥିଲେ। ଚୁକ୍ତି ଅନୁଯାୟୀ ମାତ୍ର ନଅ ମାସ ଭିତରେ କାର୍ଯ୍ୟ ସମାପ୍ତ ହେବାର ଥିଲା। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଠିକା ସଂସ୍ଥା କେବଳ ମୂଳଦୁଆ ପାଇଁ ଗାତ ଖୋଳିବା ପରେ ଏବେ ବର୍ଷେରୁ ଅଧିକ ସମୟ ହେବ ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ରୂପେ ବନ୍ଦ ରଖିଛି। ନୂତନ ଏବଂ ବଡ଼ ମେଡିକାଲ ହେଲେ ଆଉ ପାରଳାଖେମୁଣ୍ଡି ମେଡିକାଲକୁ ଦୌଡ଼ିବାକୁ ପଡ଼ିବ ନାହିଁ ବୋଲି ଅଞ୍ଚଳବାସୀ ଯେଉଁ ଆଶା ରଖିଥିଲେ, ତାହା ଏବେ ମଉଳି ଯିବାରେ ଲାଗିଛି। ଏହି ଅବହେଳାକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। କ୍ଷେତ୍ରୀବର ବିଶୋଇ, କୈଳାସ ମହାଙ୍କୁଡ଼, ମାଥିଉ କାର୍ଜି ଏବଂ ମେହମାନ ଲିମା ପ୍ରମୁଖ ଚେତାବନୀ ଦେଇଛନ୍ତି ଯେ ଯଦି ଶୀଘ୍ର ନିର୍ମାଣ କାର୍ଯ୍ୟ ଆରମ୍ଭ ନ ହୁଏ, ତେବେ ସେମାନେ ରାଜରାସ୍ତାକୁ ଓହ୍ଲାଇବେ। ଏ ସମ୍ପର୍କରେ ବିଭାଗୀୟ ଯନ୍ତ୍ରୀଙ୍କୁ ପଚାରିବାରୁ ସେ କହିଛନ୍ତି ଯେ ଠିକା ସଂସ୍ଥାକୁ ଏ ବାବଦରେ ଚିଠି କରାଯାଇଥିଲେ ମଧ୍ୟ ସେମାନଙ୍କଠାରୁ କୌଣସି ଉତ୍ତର ମିଳିନାହିଁ। ତେବେ ପ୍ରଶ୍ନ ଉଠୁଛି, କେବେ ସରକାର କିମ୍ବା ପ୍ରଶାସନ ଏହି ଗୁରୁତ୍ୱପୂର୍ଣ୍ଣ ସ୍ୱାସ୍ଥ୍ୟ ଭିତ୍ତିଭୂମି ନିର୍ମାଣ ପ୍ରତି ଦୃଷ୍ଟି ଦେବେ ଏବଂ ନାମନଗଡ଼ବାସୀଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବେ, ତାହା ଦେଖିବାକୁ ବାକି ରହିଲା। ଗଜପତିରୁ ବିଶ୍ୱସ୍ତ ଲିମାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍।